Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଅନୁରୋଧ କି ମୋ ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚୁଥିବ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆଜି ହେଉଛି ଏକବାର ଆଉ କାଲିକି ଜାଗର। ଆପଣମାନେ ତ ସବୁ ହ୍ୟାପି ହ୍ୟାପି ଥିବେ ନା? ତ ଦେଖନ୍ତୁ ପାଗଟା କେମିତି କରିଛି, ଖରା ବି ନାହିଁ ଆଜି। ଆଉ କାଲିଠୁ ଟିକେ ଟିକେ ବର୍ଷା ହେଉଥିଲା ବି। ଆଉ ମୁଁ ଏବେ ଛାତ ଉପରକୁ ଆସିଛି, କାହିଁକି ନା ମୁଁ ଆଜି ଏତେ ଲୁଗା କାଚିଛି ଯେ ବାଲ୍ଟିର ବାଲ୍ଟି ଲୁଗା। ତ ସେଗୁଡ଼ାକ ମୁଁ ଏବେ ଶୁଖେଇଦେବି, କାହିଁକିନା ଆଜି ତ ଖରା କରିନି, ତାର କେମିତି ଶୁଖିବ କି ନ ଶୁଖିବ ବି ଠିକ୍ ନାହିଁ, ଯାହା ପବନରେ ଶୁଖିବ। ଆଉ ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି ଘର ସବୁ, ଭାଙ୍ଗିକି ନାହିଁ। ଆଉ ସେଠି ସବୁ ମାଟି ପଡ଼ୁଛି ଦେଖନ୍ତୁ। ଆଉ ଛେଳି, କୁକୁଡ଼ା, ଗୋରୁ, ଗାଈ ସବୁ ସେଠି ମାନେ ବୁଲୁଛନ୍ତି। ଆଜି କାହିଁ ମାଟି ପକେଇବା ପାଇଁ ବି ଆସିନାହାନ୍ତି ଲୋକ। ଯାଉଛି ଲୁଗା ଗୁଡ଼ାକ ଶୁଖେଇଦି, ତାପରେ ତଳକୁ ଯିବି, କାହିଁକିନା ଛୁଆ ଜାଣିନି ମୁଁ ଛାତ ଉପରକୁ ଆସିଛି, ଲୁଚିକି ଆସିଛି, ସିଏ ଖୋଜୁଛୁ ଚାରିଆଡ଼େ। ତ ଦେଖନ୍ତୁ, ଛାତ ଉପରେ ମୁଁ ଲୁଗା ଶୁଖେଇଦେଲି, ଆଉ ଜାଗା ନାହିଁ, ଏତିକି ଲୁଗା ରହିଲା, ଏ ତଳେ ଶୁଖେଇବି। ଥାଉ, ଚલો। ଓ ସି କରିଦେଇଛ, ବାପସ ପକେଇଦେବା। ଗେଲୁ, ମୁଁ କେଇଠି ଯାଇଥିଲି? ମୋତେ ବହୁତ ଜୋରସେ ଭୋକ ଲାଗିଲାନି। ଆଉ ଇଏ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରୁ ଆସିଲେ ଯାଇକି ଖାଇବି। କିସ ହେଲା ବାବା? କାଖ ଛିଡ଼ା ହୁଅ, ଛିଡ଼ା ହୁଅ। ହାଇ କରିଦିଅ, ଟିକେ ଖେନ୍ତେଇ ଦିଅ ନା, ଟିକେ ଗେଲ କରିଦିଅ, ଟିକେ ଜାକି ଦିଅ। ଓ ମୋ ଗେଲା ଖସିଗଲା ନା? ଲଗେଇ ଦିଅ, ଲଗେଇ ଦିଅ। ଓହୋ, ହଉ ରୁହ, ଛିଡ଼ା ହୁଅ, ମୁଁ ଲଗେଇଦିଏ। Thank you. କହା। ସକାଳୁ ପାଖରୁ ମୁଁ ଖାଇ ନାହିଁ କିଛି। ଆଉ ଆଜି ଏକବାର, ଆମ ମାନେ ବାପଘର ଥିଲାନି ଏମିତିକା ପ୍ରଥା କି ଏକବାର ଦିନ ଖାଇବା ପୂର୍ବରୁ କଦଳୀପତ୍ରର ପାଣି ଛଡ଼ା ହେବ ଖାଇବାକୁ ବେଲପତ୍ର ସହ। ତ ସେଠି ନଥିଲା, ଏଠି ଅଛି, ମାନେ ଶାଶୁଙ୍କ ଘରେ ଅଛି। ତ ସେଇ ଅନୁସାରେ ଆମର ଚାଲିଛି। ଆଉ ଇଏ ଯାଇଛନ୍ତି ଡ୍ୟୁଟି, ଡ୍ୟୁଟିରୁ ଆସିବେ, ଇଏ ପଳେଇ ଆସିବେ ବୋଲି କହିଛନ୍ତି ଗୋଟେ ଖଣ୍ଡେ ବେଳେ। ଆଉ ଆସିଲେ ଆଉ ଆମେ ଖାଇବୁ, ପାଣି ଛଡ଼େଇକି ତାପରେ ଯାଇକି ଖାଇବୁ। ସେଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ଉପାସ ଅଛି। ମୋ ମୁହଁ ଫୁହଁ ଶୁଖିଗଲାଣି ଦେଖନ୍ତୁ, ପେଟ ମାନେ ଭୋକର ମୂଷା ଦୌଡ଼ିଲେନି। ସିଏ ଆସିଲେ ଯାଇ ଖାଇବୁ। ଏବେ ତ 12:30 ହେଇଛି, ଆହୁରି ଅଧଘଣ୍ଟେ। ଆଉ ଆଜି ନା ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେଲା, କାହିଁକି ସେଥିପାଇଁ ମୁଁ ଆଙ୍କୁ କହିଛି ମିଠା ଆଣିବା ଲାଗି, ସେ ମିଠା ନେଇକି ଆସିବେ। ଆଉ ଆସିଲେ ଖାଇବା। ଇଏ ଡ୍ୟୁଟିରୁ ଆସି ସାରିଲେନି, ସେ ଗାଧୋଇବା ପାଇଁ ଯାଇଛନ୍ତି ବାଥରୁମ୍, ଆସିଲେ ଆଜି ଆମେ ଖାଇବା ପରଟା, ଡାଲମା ଆଉ ମିଠା କଥା କହିଥିଲି, ମିଠା ଆଣିଛନ୍ତି। କୁହନ୍ତୁ ନା କ'ଣ ମିଠା ଆଣିଛନ୍ତି? ମୁଁ କହିଦେଉଛି, ଆପଣ ବି କେମିତି ଜାଣିବେ। ଆଣିଛନ୍ତି ଛେନା ମୁଡ଼କି। ଆଉ ତାପରେ ଖାଇକି ଆପଣମାନଙ୍କ ସହିତ କଥା ହେବି।
ମିଠା ଦବା। ତମେ ଖାଅ, ଖାଇବନି? ଆଉ କିଏ ଖାଇବ? ମା ଖାଇବ? ନମ।
ଗଧ ଛୁଆ ନା? ହଁ, ଗଧ ଗଧ ବଦମାସ। ମା ବାପା ଛେ, ଗୁଡ଼ ମାରନ୍ତିନି। ବାବା, ବାଇଗଣ ତୁଲତେ ଯିବୁ ନା? ହଁ, ଗଛକୁ ଯିବା। ବାପା ଗୁଡାକ ତ ଯିବା, ଚାଲ। ବାଇଗଣ ଆଣିବା ପାଇଁ ଡାକ ପାପାକୁ ଜଲ୍ଦି। ବା ପାପା, ଚଲ ମେରି ଘୋଡ଼ା ଟିକ୍ ଟିକ୍ କରିଦେନା, କରିଦିଅ। ଚଲ ମେରି ଘୋଡ଼ା ଟିକ୍ ଟିକ୍। ଏଇ ଆସିଛୁ ଆମେ ଛୁଆ ମୁଁ ବାଡ଼ିକି ବାଇଗଣ ତୋଳିକି ନବା। ଆଜି ଆମର ଏକବାର, ସେଥିପାଇଁ ରାତିରେ ଆମର ରୋଷେଇ ହବ। ଫୁଲ ଦେଖୁଛନ୍ତି ନା? ଓ ଆଉ ରୋଷେଇ ହବ ଅରୁଆ ଭାତ। ମା ବାଇଗଣ, ମା ଏଡ଼ିକି ଟିକେ ଟିକେ ବାଇଗଣ ସେ ତୋଳି ପକେଇଛି। ମା ନା, ସେଗୁଡ଼ାକ ନୁହଁ, ଏଇଟା ଧର ଧର, ମୁଁ ତୋଳୁଛୁ। ସିଏ ଗଛ ଭାଙ୍ଗିଦବ। ସେଟା ନୁହେଁ, ସେଟା ନୁହଁ, ସେଟା ନୁହଁ, ଏଇଟା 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 ଗୋଟେ। ଆଉ ହେଇ ଧର ବାବା, କେଇଠିକି ଆସିଛ ଲୋ? ବାଇଗଣ ନିତେ? ହଁ ନା, ଦେଖେଇ ଦିଅ, ଦେଖେଇ ଦିଅ ବାଇଗଣ। ଏଇଗୁଡ଼ାକ ସେଇଟା ନା ସେଟା ହେଇନି। ଟିକି ବାଇଗଣକୁ ତୋଳିକି ନେଇ ଆସିଛି ମୁଁ। ଏଠି ବ୍ଲଗ୍ କରତେ କରତେ ସେ ଟିକି ବାଇଗଣ ତୋଳି ପକେଇଛି। ନା, ଆଉ ହେଇନି। ନା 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 ନା, ରୁହ, ଧର, ମୁଁ ତୋଳୁଛୁ, ମୁଁ ତୋଳୁଛୁ। ସେଟା ନୁହଁ, ଏଇଟା ଧର ଧର, ଜଲ୍ଦି ଚାଲ ପଳେଇବା। ରାତିରେ କ'ଣ ଆଜି ରୋଷେଇ ହେବ ସେଗୁଡ଼ାକ ମୁଁ ବ୍ଲଗ୍ରେ ଦେଖେଇବି। ଆଜି ଆମର ଅରୁଆ ଭାତ ହେବ, ଆଉ ତା ସହିତ କ'ଣ କ'ଣ ତରକାରୀ ଆଇଟମ୍ ହେବ ସେଗୁଡ଼ାକ ମୁଁ ଆପଣଙ୍କୁ ପାଖରେ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଏବେ ସବୁ ରୋଷେଇ କରିବା ଷ୍ଟାର୍ଟ ଆରମ୍ଭ ହେଇଯିବ, ଚାଲନ୍ତୁ। ବର୍ତ୍ତମାନ ଚାଲିଛି ଆମର ରୋଷେଇ।
ହେଇଯିବ, ସରିଗଲା।
ଆଜି ହବ ପୋଟଳ ଆଉ ଆଜି ହବ ମଟନ କଷା।
ଏକବାର ଖାଉନୁ ମଟନ କଷା।
ମାନେ ଆମର ଇଞ୍ଚଡ଼ ହବ, ଇଞ୍ଚଡ଼, ପୋଟଳ ଆଉ ଆଳୁ ଆଉ କାବୁଲି ବୁଟ ତରକାରୀ ହବ, ପୁରା ମିକ୍ସ ତରକାରୀ ଗୋଟେ ହବ।
ବସେଇ ଦେ ଯା। ଯା।
ଆଉ ଗୋଟେ
ଅଦାଟା ଗ୍ରାଇଣ୍ଡର କରିଦେ ଅଦା।
ଇଞ୍ଚଡ଼ ଆଉ ପୋଟଳ ଭଜା ହେଇକି ରଖା ହେଇଛି।
ଆଳୁଟା ସିଝେଇ ଦେଲୁନି।
ଆଳୁ ମୁଁ ବସେଇ ସାରିଛି। ଆଉ ଏଠି ଘାଣ୍ଟ ପାଇଁ ଆମର ସିଝିକି ସିଝା ହଉଛୁ। ଆଉ ଏଠି ବାଇଗଣ ଅଛି, ନିମ ପିତା ବାଇଗଣ ହବ। ଆଉ ବର୍ତ୍ତମାନ ଆମର ଲାଇନ୍ ନାହିଁ, ସେଥିପାଇଁ ଅଦା ଗ୍ରାଇଣ୍ଡର କରିପାରିଲିନି। ଆଉ ଲାଇନ୍ ଆସିନି, ଗ୍ରାଇଣ୍ଡର କରିକି ତାପରେ ଦେବି।
ବାହାରଟା ଖରକା ହେଇନି।
ବିଲାତି କାଟିଦିଏ, ବିଲାତି ଖଟା ହବ।
ବାହାର ଖରକିନୁ ଆହୁରି।
ଆଉ ଘର ଯାଉଛୁ ଖରକି ଦେବି, କାମ ସାରିଦିଏ। ଆଉ ଇଏ ବି ଛୁଆ ବି ଆମର ଇହି।
ତାପରେ ହାତ ଛିଣ୍ଡିଯିବ ଗୋଟା।
ବାବା, ହାଇ କରିଦେ, ହାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ କାମ ମାନେ ଲଗଭଗ ସରିତେ ଗଲାଣି, ଆଉ ଖାଲି ବାଇଗଣ ଭଜା ଭଜା ହେଉଛୁ ଆଉ ଆମର ଇଞ୍ଚଡ଼ ତରକାରୀ। ଆସନ୍ତୁ ଦେଖେଇବି, ଆଉ କ'ଣ କହିବି, ଆସନ୍ତୁ ଦେଖେଇବି। ଦେଖନ୍ତୁ, ବିଲାତି ଖଟା ହେଇସାରିଛି। ଏଠି ଆମର ଘାଣ୍ଟ ତରକାରୀ, ଏଠି ଆମର ଇଞ୍ଚଡ଼ ତରକାରୀ। ପୁରା ଧୂଆଁ ବାହାରୁଛୁ, ହାତ ତାତିଗଲାଣି।
ଆଉ ଏଠି ଆମର ଛୁଆର କଢ଼ା ହେଇକି ରଖା। ଖାଲି ବାଇଗଣ ଭଜା ଆଉ ଅରୁଆ ଭାତ ହେଇଗଲେ ସରିଗଲା। ଆଉ ଏବେ ସନ୍ଧ୍ୟା ଟାଇମ୍ ବି ହେଇଗଲାନି, ମୁଁ ଏବେ ସନ୍ଧ୍ୟା ଦେବି। ତ ମୁଁ ଯାଉଛି, ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ତ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଆଉ ଛୁଆର ବାପା ଯାଇଛନ୍ତି ମାର୍କେଟ, ବାପା ବି ଡ୍ୟୁଟିରୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଖାଇଲା ବେଳକୁ ବି ବହୁତ ଲେଟ୍ ଅଛି। ତ ବର୍ତ୍ତମାନ ମୁଁ ବସିକି ମେହେନ୍ଦି କରିମି। ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇବି ମୋ ମେହେନ୍ଦି କେମିତି। ଜାଗର ପାଇଁ ମୁଁ ଆଜି ମେହେନ୍ଦି କରିଦେବି। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏଥର ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରଖୁଛି। Bye bye, good night.